ମୋ ନାଁ ହେଉଛି ସୁକାନ୍ତ କୁମାର ରାଉତ, ଘର ହେଉଛି ବାଲେଶ୍ୱର।
କ'ଣ ହେଇଥିଲା?
ମୋ ଗୁରୁବାର ଦିନ, ଶୁଣନ୍ତୁ, ଗୁରୁବାର ଦିନ ମୁଁ କୌଣସି କାମରେ ଭୁବନେଶ୍ୱର ଆସିଥିଲି। ସନ୍ଧ୍ୟାବେଳେ ଯେଉଁ ଆପଣଙ୍କର ଖୋର୍ଦ୍ଧା ରୋଡ଼ ଖଡ଼ଗପୁର ଏକ୍ସପ୍ରେସରେ ଟ୍ରେନ୍ରେ ଯିବାବେଳେ, ଟ୍ରେନ୍କୁ ଉଠିଲା ବେଳେ ସେଠୁ ମୋବାଇଲଟି ମୋର ଚୋରି ହେଇଗଲା। ମୁଁ ଆଉ ଖୋଜାଖୋଜି କରି କିଛି ପାଇଲିନି। ତାପରେ ନିରାଶ ହେଇକି ଘରକୁ ଫେରିଗଲି। ଆଉ ଗତକାଲି ଏଠି ଯେ ଅଛନ୍ତି ଆମର SI Niranjan sir, ସେ ମୋ ପୁଅକୁ ଫୋନ କରି କହିଲେ ଯେ ଏରକ ତୁମ ମୋବାଇଲ ଆମେ ପାଇଛୁ ଆଉ ତୁମେ ଆସିକି ନେଇଯାଅ। ଆଜି ମୁଁ ବାଲେଶ୍ୱର ଆସିଛି ମୋବାଇଲ ନେବା ପାଇଁ। ଏଠି ଆସିଲା ପରେ ନିରଞ୍ଜନ ସାର୍କୁ ଦେଖା କଲି, ସେ ଡକ୍ୟୁମେଣ୍ଟ ସବୁ ମାଗିଲେ। ଦେଇସାରିଲା ପରେ ମୋତେ ଆଜି DCP sir ମୋବାଇଲଟା ହ୍ୟାଣ୍ଡ ଓଭର କରୁଛନ୍ତି। ମୁଁ ଏତିକି ଧନ୍ୟବାଦ ଦେବି କମିଶନରେଟ ପୋଲିସ କି ମୋତେ ମୋବାଇଲଟା ମାନେ ସଙ୍ଗେ ସଙ୍ଗେ ଧରିକି ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏଇ ଗୁରୁବାର ଦିନ?
ଏଇ ଗୁରୁବାର ଦିନ ମୋ ଚୋରି ହେଇଥିଲା ସନ୍ଧ୍ୟାବେଳେ। ଆଜି ହେଲା ଶନିବାର।
ହଁ, ତ କୋଉ ଥାନାରେ, ଏଇ ଥାନାରେ ଏଫଆଇଆର ଦେଇଥିଲେ?
କୌଣସି ମୁଁ ଏଫଆଇଆର ଦେଇନଥିଲି। ମୋବାଇଲ ଧରିଲା ପରେ ସେ ମୋବାଇଲରେ ମୋ ପୁଅ ଫୋନ୍ ନମ୍ବର ଥିଲା। ନିରଞ୍ଜନ ସାର୍ ଏତିକି ଧନ୍ୟବାଦ ଦେବି, ମୋ ପୁଅକୁ ଫୋନ୍ କରି କହିଲେ ଏମିତି ଏମିତି କଥା, ତୁମ ମୋବାଇଲ ଚୋରି ହଜିଛି, ଏଠି ଆଜି ଅଛି, ଆପଣ ଆସିକି ନେଇଯାଆନ୍ତୁ। ମୁଁ ଆଜି ସକାଳେ ଆସିକି ପହଞ୍ଚିଲି।
ମୋବାଇଲର କଣ୍ଡିସନ କେମିତି ଅଛି?
କଣ୍ଡିସନ ଭଲ ଅଛି ଏବଂ ନୂଆ ମୋବାଇଲ, 6 ମାସ ହେଲା ମୋବାଇଲ, 21,000 ଟଙ୍କା ମୋବାଇଲଟା ଦାମ। ତା କିସ୍ତି ବି ଏତେ ପର୍ଯ୍ୟନ୍ତ ମୁଁ ସୁଝି ସାରିନି।
ତ କେତେ କେତେ ଖୁସି ଅଛନ୍ତି ଆଉ ଚାହିଁବେ ଓଡ଼ିଶା ପୋଲିସ କି?
ବହୁତ ଖୁସି ଅଛି। ଓଡ଼ିଶା କମିଶନରକୁ ଧନ୍ୟବାଦ ଦେବି, ଏତିକି ମୋତେ ମୋବାଇଲଟା ଧରି ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଅନେକ ସମୟରେ ଓଡ଼ିଶା ପୋଲିସ ଯୋଉ ରହିଛନ୍ତି, ତାଙ୍କୁ ବଦନାମ କରାଯାଏ କି କିଛି କରୁନାହାନ୍ତି।
ନାଇଁ, ଏଠି ଯେଉଁ ଦେଖିଲେ ଏଠି ମୁଁ ବହୁତ କମିଶନର ପୋଲିସ ଏବଂ ନିରଞ୍ଜନ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଆପଣ କଣ କହିବା ପାଇଁ ଚାହିଁବେ?
ସେ ମୋତେ ମାନେ ମୋବାଇଲଟା ଡାକିକି ଆଣି ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ମୋ ନାଁ ପ୍ରଦୀପ୍ତ କୁମାର ଦାସ।
ତ ଆଜି କ୍ୟାପିଟାଲ ଥାନା ଆସିଥିଲେ, ଡିସିପି ଆପଣଙ୍କୁ ଡକେଇଥିଲେ, ମୋବାଇଲ ଆପଣ ପାଇଲେ। କେମିତି କ'ଣ ଚୋରି ହେଇଥିଲା ଆଉ କୋଉଠି ଚୋରି ହେଇଥିଲା?
ମୁଁ ଆଜ୍ଞା ସକାଳୁ 7ଟା ପୁଅକୁ ଆସିଥିଲି ସ୍କୁଲ ଛାଡ଼ିବାକୁ। ସ୍କୁଲ ଛାଡ଼ି ଆସି ପରିବା ମାର୍କେଟରେ ପରିବା ପାଇଁ ଇଏ ଗଲା ଭିତରେ ମୁଁ ଉପର ପକେଟରେ ଥିଲା ମୋବାଇଲଟା, ନେଇଗଲେ ଆଉ।
କେମିତି ନେଲେ? କୋଉ ଲୋକେସନ?
ଲୋକେସନ୍ ଆମ ରସୁଲଗଡ଼ ଲୋକେସନ୍।
ରସୁଲଗଡ଼?
ଆଜ୍ଞା।
ତ ସକାଳୁ?
ସକାଳ 7ଟା 15-20 ହେବ।
ତ କେମିତି ମୋବାଇଲ କୋଉଠି ଆପଣ?
ମୋବାଇଲଟା ମୋର ଉପର ପକେଟରେ ଥିଲା ଆଜ୍ଞା।
ଜାଣିପାରିଲେ?
ଜାଣି ହେଲାନି। ସେ ସାଇଡ଼ରେ ଫଲୋ କରି ଆସିଲି, ଫଲୋ କରି ତାପରେ ଜଷ୍ଟ ଇଏ କଲାବେଳେ ଉପରୁ ଜଷ୍ଟ ନେଇଯାଉଛନ୍ତି ଆଉ ଜାଣିପାରିବେନି।
ତ ଆଜି ଡିସିପି ମୋବାଇଲ ଆପଣଙ୍କୁ ଫେରେଇଛନ୍ତି, ତ ମୋବାଇଲର କଣ୍ଡିସନ କେମିତି କ'ଣ ଅଛି?
କଣ୍ଡିସନ ଭଲ ଅଛି, କିଛି ଭଙ୍ଗା ଭଙ୍ଗି କରିନି, ତା ଖୋଳଟା ଡ୍ୟାମେଜ୍ ହେଇଛି, ଫୋନ୍ ଭଲ ଅଛି।
କେତେ ଦିନର ମୋବାଇଲ ଆଜ୍ଞା?
ମୋବାଇଲ ଆଜ୍ଞା 7-8 ମାସ, 7 ମାସ ଖଣ୍ଡେ।
କ'ଣ ଇନଷ୍ଟଲମେଣ୍ଟରେ ଆଣିଥିଲେ?
ଆଜ୍ଞା, ଜଷ୍ଟ ଇନଷ୍ଟଲ୍ ଆର ମାସ ସରିଛି ତ। ଏ ମାସ।
ତ କ'ଣ କହିବେ ଓଡ଼ିଶା ପୋଲିସକୁ ଏଇଭଳିଆ?
ନାଇଁ, ଓଡ଼ିଶା ପୋଲିସ ଏ ଯେଉଁ ଆମର ବଡ଼ ର୍ୟାକେଟ୍ ଧରିଛନ୍ତି କରି, ଏଇଟା ବହୁତ ଧନ୍ୟବାଦ ଦିଏ ମୁଁ ତାଙ୍କୁ। ସେ ଫୋନ୍ଟା ଆମେ ଆଶା ଛାଡ଼ି ଦେଇଥିଲୁ ଫୋନ୍ ମିଳିବ ବୋଲି, ଫୋନ୍ଟା ପାଇଲି, ବହୁତ ଖୁସି ଲାଗିଲା।
କେବେ ଆଜ୍ଞା ଚୋରି ହେଇଥିଲା?
ଚୋରି ହେଇଥିଲା ଶନିବାର ଦିନ।
ଏଇ
ଏଇ ଗଲା ଶନିବାର ଚୋରି ହେଲା।
ପ୍ରଥମ ଥର ଦେଖିବାକୁ
ଆଜିକି 8 ଦିନ ହେଲା, ଆଉ 7 ଦିନ ଭିତରେ ରିକଭରି ହେଇଛି।
ପୋଲିସ ଗୋଟେ 7 ଦିନ ଭିତରେ
7 ଦିନ ଭିତରେ ଗୋଟେ ରିକଭରି କରିଛନ୍ତି, ବହୁତ ଗୁଡ଼ିଏ ମୋବାଇଲ ଧରିଛନ୍ତି। ଯାହାହେଲେ ବହୁତ ଖୁସି ଲାଗିଲା ଫୋନ୍ଟା ପାଇକି ଆଜ୍ଞା। ଆମେ ଗୋଟେ ନୂଆ ଫୋନ୍ କିଣିପାରୁ, କିନ୍ତୁ ଏମିତି ଡକ୍ୟୁମେଣ୍ଟ ଥିବା ଭଲ ଥିବା ଜିନିଷଟା ଆମକୁ ମିଳିବା ବହୁତ କଷ୍ଟ। ବହୁତ ନମ୍ବର ଫୋନ୍ଟା ମିଳିବା ବହୁତ କଷ୍ଟ।
ମୋବାଇଲ ନମ୍ବର ଫମ୍ବର ସବୁ ଅଛି, ଚେକ୍ କଲେଣି?
ଦେଖିବା, ସିମ୍ପୁରରେ ଜଣାପଡ଼ିବ, ସିମ୍ ତ ନାହିଁ, ଦେଖିବା।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।